ରେ ଓଡ଼ିଆ ଚଳଚ୍ଚିତ୍ର ଫେସବୁକ ଲଭ। ମୁନ୍ ଟିଭି ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଫେସବୁକ ଲଭ୍ର ସୁଟିଂ ଆରମ୍ଭ ହୋଇଯାଇଛି। ପ୍ରେମ କେମିତି ବି ହୋଇପାରେ। ଏବେ ସୋସିଆଲ ମିଡିଆ ପ୍ରେମ ପାଇଁ ସହଜ ବାଟ ବୋଲି ପ୍ରାୟ ସମସ୍ତଙ୍କୁ ଜଣା। ଫେସବୁକ୍ ମାଧ୍ୟମରେ ତ କିଏ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମରେ ପଡୁଛି। ତେବେ କେତେ ଚିରସ୍ଥାୟୀ ଏ ଫେସବୁକ ଲଭ୍? ଏମିତି କିଛି ସୋସିଆଲ ମିଡିଆ ଘଟଣାବଳୀକୁ ନେଇ ପ୍ରସ୍ତୁତ ହେଉଛି ଚଳଚ୍ଚିତ୍ର ଫେସବୁକ ଲଭ୍। ପୂର୍ବରୁ ଦର୍ଶକଙ୍କୁ ଏକାଧିକ ହିଟ୍ ସିନେମା ଦେଇଥିବା ପ୍ରଯୋଜକ ସଚିକାନ୍ତ ଜେନା ଏବଂ ବିନି ପଟ୍ଟନାୟକଙ୍କ ପ୍ରଯୋଜନାରେ ଫେସବୁକ୍ ଲଭ୍ର ସୁଟିଂ ଦ୍ରୁତ ଗତିରେ ଆଗେଇ ଚାଲିଛି। ଚଳଚ୍ଚିତ୍ରରେ ରହିଛି ସମୁଦାୟ ପାଞ୍ଚଟି ଗୀତ, ଯେଉଁ ଗୀତଗୁଡ଼ିକର ସ୍ୱର ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର କରିଛନ୍ତି ଏବଂ ଗୀତଗୁଡ଼ିକୁ କୋରିଓଗ୍ରାଫି କରୁଛନ୍ତି ଲୁବୁନ ଟୁବୁନ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ନେଇଛନ୍ତି। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନେତ୍ରୀ ମହିମା ଦାସ, ଦିବ୍ୟାଶ୍ରୀ, ଶୁଭାଙ୍ଗୀ ଏବଂ ଅଭିନେତା ଚନ୍ଦନ ରହିଛନ୍ତି। ଚନ୍ଦନ ପୂର୍ବରୁ ଧାରାବାହିକ ଏବଂ କେତେଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ଚଳଚ୍ଚିତ୍ର ଫେସବୁକ୍ ଲଭ୍ ତାଙ୍କର ପ୍ରଥମ ମୁଭି। ଏହି ଚଳଚ୍ଚିତ୍ର ଥିବା ଆଇଟମ୍ ଗୀତର ସ୍ୱର ଯେମିତି ଦମଦାର, କୋରିଓଗ୍ରାଫି ମଧ୍ୟ ସେମିତି ଜବରଦସ୍ତ। ପ୍ରଯୋଜକ ସଚିକାନ୍ତ ଜେନା ତାଙ୍କର ପ୍ରାୟ ସବୁ ସିନେମାରେ ଆଇଟମ୍ ଗୀତ ଉପରେ ବହୁତ ଗୁରୁତ୍ୱ ଦେଇଥାନ୍ତି। ପୂର୍ବରୁ ବଜରଙ୍ଗୀର ଆଇଟମ୍ ଗୀତ ହଳଦୀଗିନା ସବୁ ବର୍ଗର ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ପୂର୍ବରୁ ତାଙ୍କ ଚଳଚ୍ଚିତ୍ରର ଅନେକ ଆଇଟମ୍ ଗୀତ ଶ୍ରୋତାମାନେ ଆଜି ବି ଗୁଣୁଗୁଣୁ ହୁଅନ୍ତି। ବାହାଘର ବରଯାତ୍ରୀଠୁ ନେଇ ମେଲୋଡି ମଞ୍ଚରେ ମଧ୍ୟ ଶୁଣିବାକୁ ମିଳେ। ପ୍ରଥମେ ଗୀତଗୁଡ଼ିକର ସୁଟିଂ ହେବ, ତାପରେ ଡ୍ରାମା ଆଡ଼କୁ ଯିବ ବୋଲି ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ପ୍ରକାଶ କରିଛନ୍ତି। ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ମତ ଦେଇଛନ୍ତି ଯେ ଏ ଫେସବୁକ୍ ଲଭ୍ ଚଳଚ୍ଚିତ୍ର ସମାଜ ତଥା ଯୁବପିଢ଼ିଙ୍କ ପାଇଁ ସଚେତନତା ବାର୍ତ୍ତା ଦେବ।